ନାଲି ଚାଉଳରେ ଆକ୍ଚୁଆଲି ଆମର ଭାତ ଗୁଡ଼ା ହେଉଛି। ଆପଣଙ୍କର ଗରମ ଭାତ ବି ନାଲି ଚାଉଳରେ ପାଇବେ ଆଉ ପଖାଳ ବି ନାଲି ଚାଉଳରେ ପାଇବେ, ଯେଉଁଟାକି ଆପଣଙ୍କର ଅକାଣ୍ଡିଆ ଉଷୁନା ଚାଉଳ କୁହନ୍ତି। ଡାଇଜେସନ୍ ବହୁତ ଜଲ୍ଦି ହେଇଯିବ, ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି ଯଦି ଆପଣ ସେ ଭାତ ଖାଉଛନ୍ତି। ଠିକ୍ ଅଛି। ଆଉ ସେଇଟା କମ୍ପ୍ଲିଟଲି ଚୁଲିରେ ପ୍ରିପାରେସନ୍ ହେଉଛି, ଯେଉଁଟାକି ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗୁଛି ସେଇଟା ପ୍ରିପାରେସନ୍ ହେବା ପାଇଁ। ଅଲରେଡ଼ି ଦେଖିପାରୁଥିବେ, ପୁରା କଷା ଷ୍ଟାଇଲ୍ ରହିଛି, ଯେଉଁଟାକି ଆପଣ ଗ୍ରେଭି ବିଶେଷ ପାଇବେନି ଏଥିରେ। ମଟନ୍ ବ୍ୟତୀତ ଆପଣଙ୍କର ଦେଶୀ ଚିକେନ୍ ରହୁଛି, ଦେଶୀ ଅଣ୍ଡା ରହୁଛି, ମାଛ ପତ୍ର ପୋଡ଼ା ରହୁଛି, ଛତୁ ପତ୍ର ପୋଡ଼ା ରହୁଛି, ମାଛ ପୋଡ଼ା ବି ରହୁଛି।
ବ୍ୟାକ୍ୟାର୍ଡ଼ରେ ବସିକି ପୁରା ଗଛପତ୍ର ଅଛି, ଜଙ୍ଗଲ ଫଙ୍ଗଲ ଅଛି, ମାହୋଲଟା ଗୋଟେ ଅଲଗା ଟାଇପ୍ର ଅଛି। ସାଙ୍ଗମାନଙ୍କ ସହିତ ଆସିଲେ କି ଫ୍ୟାମିଲି ସହିତ ଆସିଲେ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ନମସ୍କାର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଦେଶୀ ଜାଗାରେ, କାରଣ ଏଇ ଜାଗାର ନାଁଟା ବି ଗୋଟେ ଦେଶୀ ଟାଇପ୍ର ଅଛି। ଜାଗାର ନାଁ ହେଉଛି ଦେଶୀ ଯୁଗାଡ଼। ଆମ ପାଖରେ ଓନର୍ ଅଭିଷେକ ଭାଇ ବି ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ତ କେବେଠୁ କ'ଣ ଓପନିଂ ହେଲାଣି ଏଇଟା?
ଆଜ୍ଞା, ବହୁତ ଭଲ ଅଛି। ମୋର ଏଇଟା ଫେବୃଆରୀ 14ରେ ପୂଜା ହେଲା, ସରସ୍ୱତୀ ପୂଜା ଦିନ। ଆଉ 16ରେ ଓପନିଂ ହେଲା।
ଆଚ୍ଛା, ଠିକ୍ ଅଛି। ନାଁଟା ଅଛି ଦେଶୀ ଯୁଗାଡ଼, ମାନେ ଏମିତି ଟାଇପ୍ର ନାଁଟା ପଛରେ ରହସ୍ୟଟା କ'ଣ?
ଆକ୍ଚୁଆଲି ଦେଶୀ ଯୁଗାଡ଼ ନାଁଟା ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମେନ୍ କଥା ମୋର ଏଠିରେ ସବୁ ଦେଶୀ ମସଲାରେ ପ୍ରିପାରେସନ୍ ହେଉଛି, ଘଣା ସୋରିଷ ତେଲ, ତା ସହିତ ଯେଉଁ ଆମ୍ବିଏନ୍ସଟା ରହିଛି ଗୋଟେ ଦେଶୀ ଆପଣଙ୍କର ଜଙ୍ଗଲି ଆମ୍ବିଏନ୍ସ ରହିଛି ଆପଣଙ୍କର।
କମ୍ପ୍ଲିଟ୍ ଦେଶୀ ଷ୍ଟାଇଲ୍ ରୋଷେଇ ଆପଣଙ୍କର ଏଇଠି। ଆଉ ଦେଶୀ ଷ୍ଟାଇଲ୍ ଇନଗ୍ରିଡ଼ିଏଣ୍ଟସକୁ ଦେଶୀ ଷ୍ଟାଇଲ୍ ରୋଷେଇ।
ଷ୍ଟାଇଲ୍ ରୋଷେଇ, ଆଜ୍ଞା।
ଆଉ ଏଇଠି ମୁଁ ଦେଖିପାରୁଛି, ଏଇଟା କ'ଣ ଚମ୍ପାରଣ ମଟନ୍ ହେଉଛି ନା କ'ଣ ହେଉଛି ଏଇଟା?
ଆକ୍ଚୁଆଲି ଚମ୍ପାରନ୍ ଷ୍ଟାଇଲ୍, କିନ୍ତୁ ଚମ୍ପାରନ୍ ନୁହଁ, କାହିଁକିନା ମୋର ଯେଉଁ ମସଲା ରହୁଛି ମୁଁ କାହାକୁ କପି କରୁନି। ମୋର ନିଜ ମସଲା ଆମେ ନିଜେ ପେଷେଇକି ଆଣୁଛି। ମାନେ ପାଖାପାଖି 7-8 ପ୍ରକାର ମସଲା ପଡ଼ୁଛି ଏଥିରେ, ଯେଉଁଟା ଆପଣ ଗୋଟା ମସଲା ମୁଁ କିଣିକି ତାକୁ ପେଷେଇକି ଆଣିକି ଏଥିରେ ତିଆରି କରୁଛି। ଆଉ ତା ସହିତ ମୋର ଘଣା ସୋରିଷ ତେଲ, ଆପଣ ପିଓରଲି ଘଣା ସୋରିଷ ତେଲ ରହୁଛି। ମାନେ ମୁଁ ମୋ ନିଜ ୱେରେ ଏଟାକୁ ପ୍ରିପେୟାର କରୁଛି, କମ୍ପ୍ଲିଟଲି ଦେଶୀ we, Champaran style no doubt, but Champaran ନୁହଁ। ଠିକ୍ ଅଛି। କାରଣ ମୋର ଯେଉଁ ମଟନଟା ରହୁଛି ସେଥିରେ ଗ୍ରେଭି ରହିବନି, ମଟନଟା ଆପଣ କଷା ଟାଇପ୍ର ରହିବ ପୁରା। ଠିକ୍ ଅଛି। ଆପଣ ଚମ୍ପାରନରେ କ'ଣ ଆପଣ ଗ୍ରେଭି ରହେ, ବଟ୍ ଏଥିରେ ଗ୍ରେଭି ରହିବନି, କମ୍ପ୍ଲିଟଲି ଦେଶୀ। ଆଉ ଯେଉଁଟାକି ଆପଣ ଖାଇଲେ ହେଭି ଲାଗିବନି, ଗ୍ୟାସ୍ ହେବନି। ଆପଣ ଖାଇଲା ପରେ ମାନେ ସପୋଜ୍ ମାନେ ଗୋଟେ ହାଣ୍ଡିକୁ 3 ଜଣ 4 ଜଣ ଆରାମରେ ଖାଇପାରିବେ। ଠିକ୍ ଅଛି।
ମଟନ୍ ବ୍ୟତୀତ ଆଉ କ'ଣ କ'ଣ ସବୁ ରହୁଛି?
ମଟନ୍ ବ୍ୟତୀତ ଆପଣଙ୍କର ଦେଶୀ ଚିକେନ୍ ରହୁଛି, ଦେଶୀ ଅଣ୍ଡା ରହୁଛି, ମାଛ ପତ୍ର ପୋଡ଼ା ରହୁଛି, ଛତୁ ପତ୍ର ପୋଡ଼ା ରହୁଛି, ମାଛ ପୋଡ଼ା ବି ରହୁଛି।
କେତେ କ'ଣ ପ୍ରାଇସ୍ ସବୁ ଷ୍ଟାର୍ଟିଂ ହେଇଯାଉଛି?
ମାଟି ହାଣ୍ଡି ମଟନଟା ଆପଣଙ୍କର 1 କେଜି ଗୋଟେ ହାଣ୍ଡିରେ ରହୁଛି, ମାନେ ର ମାଂସ 1 କେଜି ରହୁଛି, ତା ବାଦେ ମସଲା ଏକ୍ସଟ୍ରା ପଶୁଛି। ମାଟି ହାଣ୍ଡିର ପ୍ରାଇସ୍ ରହିଛି ଗୋଟେ ହାଣ୍ଡିକୁ 1500 ରୁପିଜ୍। ଆଉ ମାଛ ପତ୍ର ପୋଡ଼ାର ପ୍ରାଇସ୍ ରହିଛି ବର୍ତ୍ତମାନ ଆପଣଙ୍କର 50 ରୁପିଜ୍। ଆଉ ସରି, ମାଛ ପତ୍ର ପୋଡ଼ାର ପ୍ରାଇସ୍ ରହିଛି 60 ରୁପିଜ୍, ଛତୁ ପତ୍ର ପୋଡ଼ାର ପ୍ରାଇସ୍ ରହିଛି 50 ରୁପିଜ୍।
ପର୍ ପିସ୍?
ଆଜ୍ଞା।
ମାଛ ପତ୍ର ପୋଡ଼ା ପର୍ ପିସ୍ 50?
Per piece, per piece.
ଏପଟେ ରୋଷେଇ ଚାଲିଛି ବୋଧେ ଏବେ?
ଆଜ୍ଞା, ରୋଷେଇ ଏବେ ଚାଲିଛି ବର୍ତ୍ତମାନ। ଏଇଟା ମାଛ ପୋଡ଼ାଟା ହେଉଛି, ସୋରିଷ ଦେଇକି ମାଛ ପୋଡ଼ା କରାହେଉଛି।
ଦେଖି ହବ। ଦେଶୀ ୱେରେ ହେଉଛି।
କମ୍ପ୍ଲିଟଲି ଦେଶୀ ୱେରେ। ଆପଣ ମାନେ ଯଦି ଟିକେ ଜଲ୍ଦି ଆସିବେ, ଏଠି ଦେଖିପାରିବେ। ଆପଣ 9ଟା 9:30 ଭିତରେ ଆସିଲେ ଆପଣ କେମିତି ରିଏଲ୍ ପ୍ରିପାରେସନ୍ ହେଉଛି, କ'ଣ କ'ଣ ମିଶୁଛି, କ'ଣ ନାହିଁ, ଆପଣ ପୁରା ଦେଖିପାରିବେ। ଆଉ ବହୁତ କମ୍ ମସଲା ଆପଣଙ୍କର, ମାନେ ଟୋଟାଲି ସ୍ପାଇସି, କୌଣସି ଖାଦ୍ୟ ଆପଣ ସ୍ପାଇସି ରହିବନି, ତେଲ ବି ବେଶୀ ରହିବନି, କମ୍ପ୍ଲିଟଲି ଆପଣ ଘରୋଇ ଷ୍ଟାଇଲ୍ ପ୍ରିପାରେସନ୍ ରହୁଛି।
କାଠ ଗୁଡ଼ା ଥୁଆ ହେଇଛି ଆମର, କିନ୍ତୁ କାଠ
କାଠ ଚୁଲାରେ ଆମର ପଛପଟେ ରୋଷେଇ ହେଉଛି।
ସାଇଡ଼ରେ ମାଟି ହାଣ୍ଡି ଗୁଡ଼ା ବି ରଖା ହେଇଛି ମଟନ୍ ପାଇଁ ଗୁଡ଼ାକ।
ଆଜ୍ଞା।
ଅଲରେଡ଼ି ବ୍ୟାକ୍ୟାର୍ଡ଼କୁ ଆସିଗଲି। ଆଉ ଏଇଠି ବି ପୁରା ବାହାରେ ବି ବସିବାର ସିଷ୍ଟମ୍ ବି ଅଛି ଏଇଠି, ପୁରା ଭୋଜି ଭୋଜି ଟାଇପ୍ର ଦେଖାଯାଉଛି। ଆଉ ଏଇଠି ଆମ କାଠ ଚୁଲାଟା। ଆଉ
ମିଲ୍ କେତେ? ଆଉ ଖାଲି ପଖାଳ ଆଉ ଦେଶୀ ଚିକେନ୍ କେତେ?
ଦେଶୀ ଚିକେନଟା 250, ମୋର ହେଉଛି ରାଇସ୍ଟା 30 ଟଙ୍କା, ରାଇସ୍ ଟଙ୍କା 40 ଟଙ୍କା, ମାନେ 290 ରୁପିଜ୍।
ଆଉ ଯୋଉ ପୁରା ମିଲ୍ ସହିତ ଖାଇଲେ?
କ୍ୟାଲକୁଲେସନ୍ କର।
ତ ଏଇଟା ହେଉଛି ଆମ କାଠ ଚୁଲାର ଇଏ
କାଠ ଚୁଲା ଅଲରେଡ଼ି ପ୍ରିପାରେସନ୍ ସରିଲାଣି। ବର୍ତ୍ତମାନ ଆକ୍ଚୁଆଲି ଛତୁ ଆସିକି ପହଞ୍ଚିଲା, ତ ଛତୁ ପତ୍ର ପୋଡ଼ା ଆଉ ପାଖାପାଖି 15-20 ମିନିଟ୍ସ ପରେ ଷ୍ଟାର୍ଟ ହେଇଯିବ। ହେଲା। ଆଉ ଆମ୍ବିଏନ୍ସଟା ଦେଖିଦିଅନ୍ତୁ।
ହଁ, ନିହାତି ଭାବେ ପୁରା ଠିକ୍ ଅଛି, ବଢ଼ିଆ ଅଛି, ମାନେ ପୁରା ନେଚର ସହିତ କନେକ୍ଟ ହେଇଯିବ ଏଇଠି ଏଇଟା। ଆଉ ମାନେ ପୁରା ଏକାଥରେ ଛାଇରେ ବସିକି ଆରାମସେ ଖରାଦିନେ ପଖାଳ ଏଇଠି ଯଦି ମାଡ଼ ହେଲା, ବଡ଼ ମସ୍ତ ଲାଗିବ।
ପଖାଳଟା ଆମର ମାନେ ନାଲି ଚାଉଳରେ ଆକ୍ଚୁଆଲି ଆମର ଭାତ ଗୁଡ଼ା ହେଉଛି। ଆପଣଙ୍କର ଗରମ ଭାତ ବି ନାଲି ଚାଉଳରେ ପାଇବେ ଆଉ ପଖାଳ ବି ନାଲି ଚାଉଳରେ ପାଇବେ, ଯେଉଁଟାକି ଆପଣଙ୍କର ଅକାଣ୍ଡିଆ ଉଷୁନା ଚାଉଳ କୁହନ୍ତି। ଡାଇଜେସନ୍ ବହୁତ ଜଲ୍ଦି ହେଇଯିବ, ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି ଯଦି ଆପଣ ସେ ଭାତ ଖାଉଛନ୍ତି। ଠିକ୍ ଅଛି। ଆଉ ସେଇଟା କମ୍ପ୍ଲିଟଲି ଚୁଲିରେ ପ୍ରିପାରେସନ୍ ହେଉଛି, ଯେଉଁଟାକି ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗୁଛି ସେଇଟା ପ୍ରିପାରେସନ୍ ହେବା ପାଇଁ କମ୍ପ୍ଲିଟଲି।
ତ ଯଦି ଦେଖିପାରୁଥିବେ, ଚମ୍ପାରଣ ଷ୍ଟାଇଲରେ ଯେଉଁ ମଟନଟା ତିଆରି ହେଉଛି ସେଇଟା ଏଇଠି ଅଛି। ଏଇଟା ତ ୟୁଜୁଆଲି ଖୋଲା ହୁଏନି, ଯେହେତୁ ମୁଁ ଭାଇକି ଟିକେ ସ୍ପେଶାଲ ରିକ୍ୱେଷ୍ଟ କଲି, ସେଥିପାଇଁ ଭାଇ ଟିକେ ଖୋଲିକି ଦେଖାଉଛନ୍ତି କେମିତି କ'ଣ ଅଛି ଏଇଟା, କାରଣ ଅଲରେଡ଼ି ତ ହେଇସାରିଲାଣି।
ଆଉ କେତେ ସମୟ ଲାଗିବ ଭାଇ ଯାହାହେଲେ ବି ହବାକୁ ଏଇଟା?
ଏଇଟା ହେଇଗଲାଣି, ଆଉ ସମୟ ନାହିଁ। ମ୍ୟାକ୍ସିମମ୍ 5 ମିନିଟ୍ସ ଭିତରେ ଇଏ ହେଇଯିବ, ଆପଣ ରେଡ଼ି ହେଇଯିବେ। ଅଲରେଡ଼ି ହେଇଗଲାଣି କମ୍ପ୍ଲିଟଲି। ଏ ତ କମ୍ପ୍ଲିଟଲି ଦେଖିପାରୁଥିବେ, ପୁରା କଷା ଷ୍ଟାଇଲ୍ ହେଇଛି, ଯେଉଁଟାକି ଆପଣ ଗ୍ରେଭି ବିଶେଷ ପାଇବେନି ଏଥିରେ।
ମାଟି ହାଣ୍ଡିର ଫ୍ଲେଭରଟା ଟିକେ ବେଶୀ ଆସିବ।
ହଁ, ମାଟି ହାଣ୍ଡିର ଫ୍ଲେଭର ରହିବ ଏଥିରେ। ହେଇଗଲାଣି।
ଗୋଟା ରସୁଣ ବି ପଡ଼ିଛି।
ଗୋଟା ରସୁଣ ପଡ଼ିଛି। ସେ କହିବି ଚମ୍ପାରନ ଷ୍ଟାଇଲ୍ ରହୁଛି, କିନ୍ତୁ ଦେଶୀ, ମାନେ ପ୍ରୋସେସଟା ଚମ୍ପାରନ କିନ୍ତୁ ଦେଶୀ ହୁଏ। ଆପଣଙ୍କର ପ୍ରିପାରେସନଟା ଦେଶୀ।
ନିହାତି ଭାବରେ ବାସ୍ନାଟା ଗୋଟେ ଅଲଗା ଟାଇପ୍ର ଆସୁଛି। ୟୁଜୁଆଲି ଚମ୍ପାରନ ମଟନରୁ ଏମିତି ବାସ୍ନାଟା ଆସେନି, ପୁରା ଦେଶୀ ଦେଶୀ ଟାଇପ୍ର ବାସ୍ନାଟା ଆସୁଛି, ଗୋଟେ ପୁରା ମାଟି ହାଣ୍ଡିର ଯେଉଁ ବାସ୍ନାଟା, ଯେଉଁ ମାନେ ପିଓର।
ତାପରେ ଇଏର ଯୋଉ ତେଲଟା ଦେଖୁଛନ୍ତି, ଏଇଟା ଚର୍ବିରୁ ବାହାରିଛି, କାରଣ ଏଥିରେ ମାତ୍ର 70 ml ତେଲ ମିଶୁଛି, ବେଶୀ ନାହିଁ।
କେତେ ମାତ୍ର?
70 ml।
ଆରେ ଆରେ।
ଯାହା ଚର୍ବିରୁ ତେଲ ବାହାରୁଛି। ପଖାଳ।
ତ ବର୍ତ୍ତମାନ ଏବେ କ'ଣ ୱେଟ୍ କରାହବ?
ହଁ, ନିରୁ, ପଛରେ ପଖାଳ ନାହିଁ।
ହଁ, ଗଲାଣି ସେପଟକୁ ପଳେଇଲା।
ସିଏ ନୁହେଁ, ଆହୁରି ଆହୁରି ଦି ଜଣ ଏବେ ଯୋଉ ଆସିଲେ।
କଣ?
ମଟନ ପଖାଳ ସବୁ ପଖାଳ।
ତ ଏବେ ମଟନଟାକୁ ୱେଟ୍ କରାହବ?
ନା, ଏ ବର୍ତ୍ତମାନ ଓଜନ କରିକି ଦିଆହବ ତାଙ୍କୁ। ସିଏ ନେବେ, ସେ କେତେ ଗ୍ରାମ ଖାଇବେ ସେଇଟା ଦେଖିବା।
ପ୍ରାଇସଟା ମାନେ ପର ଗ୍ରାମ ହିସାବରେ ରହୁଛି ନା କେମିତି?
100 ଗ୍ରାମକୁ 150 ରୁପିସ୍।
ଆଚ୍ଛା।
ରାଶି ପାମ୍ପଡ଼, ରାଶି ପାମ୍ପଡ଼ ଦେଇଦେବ।
ସେମିତି ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଓଜନ କରିକି ସର୍ଭ କରାହବ, ମାନେ ପର 100 ଗ୍ରାମକୁ 150 ରୁପିଜ୍ ଯେମିତି ରହୁଛି ଭାଇ କହିଲେ। ତ ଏଇଠି ଦେଖିପାରୁଥିବେ, ୱେଇଂ ସ୍କେଲ୍ ବି ଅଛି। ଏଇଠି ବର୍ତ୍ତମାନ ୱେଟ୍ ଚାଲିଛି ମଟନର। ଆଉ ଖାଲି ମାଂସ ହିଁ ଅଛି, ଝୋଳ ତ ନାମ ନିଶାନ ବିଲକୁଲ ବି ନାହିଁ। ଅଲରେଡ଼ି 150 ଗ୍ରାମ୍ସ ହେଇସାରିଲାଣି ଏବେ। ଯାହାହେଲେ ବି ଗୋଟେ କିଲୋରେ କେତେ କ'ଣ ପିସ୍ ରହୁଥିବ ଭାଇ?
ଗୋଟେ କିଲୋରେ ଆପଣଙ୍କର ସେଇ 25 ପିସ୍ ଭଳିଆ ଆଉ ଯିବ। 250 250, ଅଧ କିଲୋ ଯିବ ତାଙ୍କର।
ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ଅଛି, ଭଲ ସାଇଜ୍। ଏଟା ଖାସି ମାଂସ?
ପିଓର ଖାସି। ଖାସି ନହେଲେ ଆପଣଙ୍କର ମାଂସଟା ଏମିତି ଟେଣ୍ଡରନେସ୍ ବି ଆସିବନି।
ଆମର
କେବଳ ଜିଅନ୍ତା ମାଛରେ ଆସିବ, ଖୋଲ ଆଉ ଫୁଲା। ଠିକ୍ ଅଛି, କେବଳ ଜିଅନ୍ତା ମାଛରେ ହିଁ ଆସିବ। ଠିକ୍ ଅଛି, ଏଇଟା କମ୍ପ୍ଲିଟ୍ ଜିଅନ୍ତା ମାଛ ରହୁଛି। ଏଇଟା ଜିଅନ୍ତା ମାଛ ପୋଡ଼ାଟା, ଠିକ୍ ଅଛି, ମାନେ ସୋରିଷ ଦେଇକି ପୋଡ଼ାଟା, ସୋରିଷ ପୋସ୍ତ।
ତାୱାରେ ପୋଡ଼ା ହେଉଛି ଆଉ।
ହଁ, ଏଇଟା ଆଉ କଖାରୁ ପତ୍ର ଲେଟ୍ରେ ଆସିଲା ତ ସେଇଥିପାଇଁ ହେଇପାରିନି।
ଏସବୁ ଟାଇମ୍ ଟେକିଂ ଜିନିଷ ଗୁଡ଼ାକ ବି ନା?
ଟାଇମ୍ ଟେକିଂ ଜିନିଷ।
ଏଟା କୋଉ ରୋହି ମାଛ, ରୋହି ନା ଭାକୁର?
ନାଇଁ, ଇଏ ରୋହି ନୁହେଁ କି ଭାକୁର, ମିରକାଳି।
ଆଚ୍ଛା, ଟେଷ୍ଟଟା ଆହୁରି ବଢ଼ିଆ ବାହାରିବ।
ମିରକାଳି ମାଛଟା ମିଠା ମାଛଟା ନା, ତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣ ପୋଡ଼ା କରୁଛନ୍ତି ମିରକାଳିରେ, ବହୁତ ଭଲ ଟେଷ୍ଟ ରହିବ। ମାଛଟା ଦେଖିବେ, ଜାଣିପାରିବେ ଏଇଟା ବଞ୍ଚିଲା କି ମଲା ମାଛ। ହଁ, ଗୋଟେ ଭିଡ଼ିଓ ପାଇଁ ମୁଁ କହୁନି।
ଆଜ୍ଞା, ନାଇଁ।
ମଲା ମାଛ ମୋର ଆସେନି ଆକ୍ଚୁଆଲି, ଟୋଟାଲି ମଲା ମାଛ ଆସେନି।
ତ ଯେମିତି ଦେଖିପାରୁଥିବେ, ଦେଶୀ ଯୁଗାଡ଼ର ସବୁ ଖାଇବା ଜିନିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତ ଏଇଠି ମୋ ପାଖରେ ଅଛି ଦେଶୀ ପୁରା ନାଲି ଉଷୁନା ଚାଉଳ ଯେଉଁ ରହୁଛି, ସେଇଟାରେ ପଖାଳ, ପୁରା ସଜ ପଖାଳ। ତା ବାଦେ ଏଇଠି ବାସି ପଖାଳ ବି ଆଭେଲେବୁଲ୍ ଅଛି, ମୁଁ ଟିକେ ସଜ ପଖାଳ ମଗେଇଲି। ତାପରେ ଏଇଠି ରହିଲା ଆମର ଚମ୍ପାରନ ଷ୍ଟାଇଲରେ ମଟନଟା ଯେଉଁ ତିଆରି ହେଇଛି, କିଛି ଝୋଳ ଫୋଳ ବିଲକୁଲ ବି ନାହିଁ। ଚମ୍ପାରନ ୱେରେ ହେଇଛି, କିନ୍ତୁ ଚମ୍ପାରନ ମଟନ ନୁହଁ, ଦେଶୀ ୱେରେ ହେଇଛି। ଆଉ ଏଇଥିରେ ସେ ତାଙ୍କର ସିକ୍ରେଟ୍ ମସଲା ୟୁଜ୍ କରୁଛନ୍ତି, ଯେଉଁଟା ସେ ପୁରା ମନା କରିଦେଲେ, ମୁଁ କହିପାରିବିନି ଭାଇ, କାରଣ ଆମର ଏଇଟା ସିକ୍ରେଟ୍ ମସଲା ହିଁ ରହୁଛି ଆଉ ସେଇ ମସଲା ଯୋଗୁଁ ହିଁ ଫ୍ଲେଭରଟା ଆସୁଛି। ଆମେ ଯେତେବେଳେ ଆସିଥିଲୁ ବି ସାଙ୍ଗେ ସାଙ୍ଗେ ଯେତେବେଳେ ମଟନଟା ବନଉଥିଲେ ସେ, ମାନେ ହେଇ ଆସିଲାଣି, ସେତେବେଳକୁ ବି ଆମେ ବାସ୍ନାଟା ଫିଲ୍ କରିପାରିଥିଲୁ। ବହୁତ ବଢ଼ିଆ ମସ୍ତ ଗୋଟେ ଅରୋମାଟା ଗୋଟେ ଆସୁଥିଲା। ଆଉ ଏଇ ସାଇଡ଼୍ରେ ଭଜା ଭଜି ଯେମିତି ରହିଲା, ଦେଖିପାରୁଥିବେ ଭଜା ଭଜି ଅଛି, ପାମ୍ପଡ଼ ଅଛି। ଆଉ ଏଇଟା ହେଉଛି ଗୋଟେ ମାଛ ତାୱା ପୋଡ଼ା, ଏଠି ମାଛ ପତ୍ର ପୋଡ଼ା ବି ହୁଏ। ତା ବାଦେ ଏଇଠି ଆମର ରହିଲା ଆଳୁ ବାଇଗଣ ଚକଟା, ସାଲାଡ଼, ଆଚାର। ତ ଖାଇବା ଜିନିଷଟା ଦେଖିକି ତ ଆପଣ ନିହାତି ଭାବରେ ଫିଲ୍ କରିପାରୁଥିବେ, ନାଁଟା ଯେମିତି ଅଛି ଦେଶୀ ଯୁଗାଡ଼, ଖାଇବା ଗୁଡ଼ା ବି ପୁରା ସବୁ ଦେଶୀ ଦେଶୀ ଟାଇପ୍ର ଅଛି। ୟା ବାଦ ଆହୁରି ଅଲଗା ଅଲଗା ପ୍ରକାର ଜିନିଷ ବି, ଅଲଗା ଅଲଗା ଟାଇପ୍ର ଜିନିଷ ବି ହେଉଛି। ଦେଶୀ ଦେଶୀ ଚିକେନ୍ ବି ହେଉଛି, ମାଛ ପତ୍ର ପୋଡ଼ା ହେଉଛି, ଛତୁ ପତ୍ର ପୋଡ଼ା ହେଉଛି। ପୁଣି ଚୁଲିରେ ଏଇଠି ଭାତଟା ରୋଷେଇ ହୁଏ, ଆଉ ଚୁଲିରେ ବି ପ୍ରାୟ ସବୁ ଜିନିଷ ଗୁଡ଼ା ରୋଷେଇ ହୁଏ। ତ ନିହାତି ଭାବରେ ତ ଗୋଟେ ନୂଆ ଜାଗାଟେ ଆଜି ଆମେ ଏକ୍ସପ୍ଲୋର କଲୁ, ପାଇଲୁ, ମାନେ ଗୋଟେ ନୂଆ ଜାଗାକୁ ଆମେ ଆଜି ଆସିଲୁ। ଆଉ ମେନଲି ଏଇ ରାସ୍ତାରେ ଯାଉଥିଲୁ, ପ୍ରାୟ ଯିବା ଆସିବା ହୁଏ, କିନ୍ତୁ ନଜରରେ କେବେ ପଡ଼ୁନଥିଲା, କେମିତି ଆମେ ବି ଜାଣିନୁ। କିନ୍ତୁ ଯାହା ହଉ ଆସି ତ ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ଖାଇକି ଦେଖିବା ଆମ ଏକ୍ସପିରିଏନ୍ସଟା କେମିତି ରହୁଛି ଦେଖିବା। ଆଉ ଏବେ ଟେଷ୍ଟ କଲି ସବୁ ଜିନିଷରୁ ଟିକେ ଟିକେ, ଆଉ ସ୍ପେଶାଲି ନାଲି ଉଷୁନା ଚାଉଳରେ ଯେହେତୁ ପଖାଳଟା ହେଇଛି, ସେଟା ବହୁତ ବଢ଼ିଆ ଲାଗିଲା। ଗୋଟେ ଏତେ ଦିନ ପରେ ନାଲି ଉଷୁନା ଚାଉଳରେ, that two ପୁଣି ଗୋଟେ ହୋଟେଲରେ ମୁଁ ଖାଇଲି, କାରଣ ୟୁଜୁଆଲି ତ ଆମେ ଘରେ ହିଁ ଖାଉ ଏଇଟା। ତା ବାଦେ ମଟନଟା ଆପଣ ଦେଖିପାରୁଥିବେ, ୟାର ପ୍ରିପାରେସନ୍ କରିବା ଷ୍ଟାଇଲଟା ବି ଗୋଟେ ୟୁନିକ୍ ଅଛି, ଟିକେ ଡିଫରେଣ୍ଟ ଅଛି। ମାନେ ନର୍ମାଲ ମାଟି ହାଣ୍ଡି ମାଂସ ଯେଉଁ ଆମେ ରୋଷେଇ ହୁଏ ସେଇଭଳିଆ ତ ନାହିଁ, ଟିକେ ଚମ୍ପାରନ ଷ୍ଟାଇଲରେ ସେ ବନେଇଛନ୍ତି। ଆଉ ୟା ଟେଷ୍ଟଟା ବି ଟିକେ ସେମିତି ଅଲଗା ହିଁ ଆସୁଛି। ୟୁଜୁଆଲି ଯେମିତି ଆମେ ମାଟି ହାଣ୍ଡିରେ ରୋଷେଇ କରୁ କି ୟୁଜୁଆଲି ମଟନ ଝୋଳ ଯେମିତି ହୁଏ ସେଇଭଳିଆ ତ ନାହିଁ। ଏଇଟା ଝୋଳ ତ ବିଲକୁଲ ନୁହଁ, କଷାରେ ଯିବ, କାରଣ ବିଲକୁଲ ବି ପାଣି ଆ ଦେହରେ ନାହିଁ, ଖାଲି ମସଲା ହିଁ ଅଛି ଆଉ ଯାହା ମଟନ ଅଛି। ତା ବାଦେ ଆଚାର, ମାଛ ଭଜା। ମାଛ ଭଜାଟା ତ ମୁଁ ଟ୍ରାଏ କଲି। ମାଛ ଭଜାଟା ଆପଣ ବି ଦେଖିପାରୁଥିବେ, ପୁରା ଭଲସେ ଏକାଥରେ ଭଜା ତ ନୁହଁ, ମାଛ ପୋଡ଼ା, ତାୱାରେ ପୋଡ଼ା ହେଇଛି, ତ ଭଲସେ ପୁରା ଏକାଥରେ ଇଏ ହେଇଛି। ଆଉ ମେନଲି ଏଇଟା ଯେତେବେଳେ ସାରୁ ପତ୍ରରେ ବି ସେତେବେଳେ ପୋଡ଼ିକି ଦିଅନ୍ତି, ତା ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସେ। ତ ନିହାତି ଭାବରେ ଓଭରଅଲ୍ ଆଇଟମ୍ ଯଦି ମୁଁ କହିବି ତ ଠିକ୍ଠାକ୍ ହିଁ ଅଛି। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଗୋଟେ ଥର ଆସିକି ଟ୍ରାଏ କରିପାରିବେ ନିହାତି ଭାବରେ। ମାନେ ଗୋଟେ ବ୍ୟାକ୍ୟାର୍ଡ଼ରେ ବସିକି, ପୁରା ଗଛପତ୍ର ଅଛି, ଜଙ୍ଗଲ ଫଙ୍ଗଲ ଅଛି, ମାହୋଲଟା ଗୋଟେ ଅଲଗା ଟାଇପ୍ର ଅଛି। ସାଙ୍ଗମାନଙ୍କ ସହିତ ଆସିଲେ କି ଫ୍ୟାମିଲି ସହିତ ଆସିଲେ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଯଦି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣାଇବେ।